ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପାଳଙ୍ଗ ଶାଗ ଆଉ ଚୁଡ଼ାର କଟଲେଟ୍ ତିଆରି କରିବି। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ଦେଖିନେବା। ଫାଷ୍ଟ ମୁଁ ଏଠି 100 ଗ୍ରାମ ଚୁଡ଼ା ନେଇଛି, 2ଟି ସିଝା ଆଳୁକୁ ମ୍ୟାସ୍ କରି ନେଇଛି, 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, 2 ପିସ୍ ବ୍ରେଡ଼କୁ ମୁଁ ଗ୍ରାଇଣ୍ଡ କରି ନେଇଛି, 2 ବିଡ଼ା ପାଳଙ୍ଗ ଶାଗକୁ କାଟିକି ଧୋଇ ରଖିଛି, କଞ୍ଚା ଲଙ୍କା, ଧନିଆ ପାଉଡ଼ର, ଜିରା ପାଉଡ଼ର, 1 ଚାମଚ ଗରମ ମସଲା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଧନିଆ ପତ୍ର। ତେବେ ଚାଲନ୍ତୁ, ଫାଷ୍ଟ ଆମେ ଚୁଡ଼ାକୁ ଭିଜେଇ ନେବା। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇ 10 ମିନିଟ୍ ପାଇଁ ତାକୁ ଭିଜିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଆମେ ଚୁଡ଼ାକୁ ଛାଣି ନେବା। ଏବେ ଗୋଟେ ବାଉଲ୍ ନେଇ ସେଥିରେ ଆମେ ପାଳଙ୍ଗ ଶାଗକୁ ପକାଇବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ସିଝା ଆଳୁ ପକାଇବା। ଏବେ ଧନିଆ ପାଉଡ଼ର, ଜିରା ପାଉଡ଼ର ପକାଇବା। ସାମାନ୍ୟ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବା, ଗରମ ମସଲା ପକାଇବା। ସବୁ ଭଲ ଭାବରେ ମିକ୍ସ କରି ନେବା। ଏଥିରେ ମୁଁ ପିଆଜ ରସୁଣ ୟୁଜ୍ କରୁନି, ତେଣୁ ଆପଣମାନେ ଏଇ କାର୍ତ୍ତିକ ମାସରେ ବି ଏହାକୁ ଟ୍ରାଏ କରିକି ଖାଇପାରିବେ। ଏବେ ଏଥିରେ ଆମେ ଚୁଡ଼ାକୁ ଛାଣିକି ପକାଇବା। ଏବେ ହାତରେ ଆମେ ମିକ୍ସ କରିନେବା, ସବୁ ଜିନିଷଟା ଯେମିତି ଭଲ ଭାବରେ ମିଶିଯିବ। ଏବେ ଏଥିରେ ଆମେ ଗୁଣ୍ଡ କରି ରଖିଥିବା ବ୍ରେଡ଼୍ ପକାଇବା। ଏଥିରେ କଟଲେଟ୍ ବହୁତ କ୍ରିସ୍ପି ହେବ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏମିତି ଗୋଲ ଗୋଲ କରି କଟଲେଟ୍ ସାଇଜ୍ର ସବୁ କଟଲେଟ୍ ତିଆରି କରିନେବା। ଆପଣମାନେ ଯେକୌଣସି ସେପ୍ ଦେଇପାରିବେ। ଦେଖନ୍ତୁ, ଏମିତି କଟଲେଟ୍ ସବୁ ତିଆରି କରିନେବା। ଆପଣମାନେ ସ୍କୋୟାର ସାଇଜ୍ର ବି କରିପାରିବେ କିମ୍ବା ଓଭଲ ସାଇଜ୍ରେ ବି କରିପାରିବେ। ଯେକୌଣସି ଆପଣଙ୍କୁ ସୁବିଧା ହେବ ସେ ସାଇଜ୍ରେ କଟଲେଟ୍ ତିଆରି କରିବେ। ଦେଖନ୍ତୁ, ମୁଁ ସବୁ ଏମିତି କଟଲେଟ୍ ତିଆରି କରିନେଇଛି। ଏବେ ଯେଉଁ କର୍ଣ୍ଣଫ୍ଲୋର୍ ରଖିଥିଲେ ସେଥିରେ ଅଳ୍ପ ଟିକେ ପାଣି ଦେଇ ତା'ର ଗୋଟେ ବେଟର୍ ତିଆରି କରିନେବା ଓ ଏଥିରେ ଡିପ୍ କରିକି କଟଲେଟ୍କୁ ଛାଣିବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ବେଟର୍। ଏବେ ଆମେ କଟଲେଟ୍କୁ ସେ କର୍ଣ୍ଣଫ୍ଲୋର୍ରେ ଡିପ୍ କରିକି ତେଲରେ ଛାଣିବା। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ନହେଲେ କଟଲେଟ୍ ଭିତରଟା କଞ୍ଚା ରହିଯିବ। ଏବେ ଆମେ ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର୍ ଦେଇକି ଏଇଟା ଛାଣିଛି ଆଉ ବିନା କର୍ଣ୍ଣଫ୍ଲୋର୍ରେ ବି ଛାଣିକି ଦେଖେଇବି। ଆର ସାଇଡ଼୍କୁ ଓଲଟେଇ ନେବା। ଦୁଇ ସାଇଡ଼୍ରୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ କଟଲେଟ୍କୁ ଛାଣିବା। ଦେଖନ୍ତୁ, ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମ କଟଲେଟ୍ଟା ହେଇଗଲାଣି। ଏବେ ଆମେ କାଢ଼ି ନେବା। ଏବେ ଆମେ ବିନା କର୍ଣ୍ଣଫ୍ଲୋର୍ରେ କଟଲେଟ୍ ଛାଣିବା। ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର୍ ଏଠି ୟୁଜ୍ କରିନି। ଏଥିରେ ବହୁତ ସୁନ୍ଦର କଲର୍ ବି ଆସିଥାଏ, ଗ୍ରୀନ୍ କଲର୍। ଗୋଟେ ସାଇଡ଼୍ ହେଇଗଲେ ଏବେ ଆମେ ଓଲଟେଇ ନେବା। ଦୁଇ ସାଇଡ଼୍ରୁ ଏଇଟା ବି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା।
ଦେଖନ୍ତୁ, ଦୁଇ ସାଇଡ଼ରୁ ଆମେ ଫ୍ରାଏ କରିବା। ଏହି କଟଲେଟ୍ ବହୁତ ହେଲ୍ଦି। ଏଥିରେ ପାଳଙ୍ଗ ଶାଗ ପଡ଼ିଛି, ତେଣୁ ଆପଣମାନେ ପିଲାମାନଙ୍କୁ ଖାଇବା ପାଇଁ ଦେଇପାରିବେ ଲଞ୍ଚ ବକ୍ସରେ। ପିଲାମାନେ ପାଳଙ୍ଗ ଶାଗ ଖାଇବା ପାଇଁ ପସନ୍ଦ କରନ୍ତିନି, ତେଣୁ ଆପଣମାନେ ଏହି କଟଲେଟ୍ ତିଆରି କରିକି ଦେଇପାରିବେ। ଦେଖନ୍ତୁ, ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମ କଟଲେଟ୍ଟା ହେଇଗଲାଣି, ବହୁତ କ୍ରିସ୍ପି ଦେଖାଯାଉଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏଥିରେ ପିଆଜ ରସୁଣ ପଡ଼ୁନି, ତେଣୁ ଆପଣମାନେ ଏଇ କାର୍ତ୍ତିକ ମାସରେ ବି ଏହାକୁ ତିଆରି କରି ଖାଇପାରିବେ। ଯେକୌଣସି ଚଟଣି ୟା ଟମାଟୋ ସସ୍ ସହିତ ଖାଇପାରିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।